ଧାନ ମଣ୍ଡିଟା ଅଲରେଡ଼ି ଆରମ୍ଭ ହେଇ ସାରିଲାନ ଆଜ୍ଞା। ହେଲେ ସେ ଭିତରୁ ଏବେ ସରକାର ଯେନ୍ ହିସାବେ ନିୟମ କାନୁନ ମାନେ କରିଛନ୍, ମହାନ ମୁସ୍କିଲ ଆଜ୍ଞା। ଇ ନିୟମ କାନୁନଟା ଆପଣମାନେ ଜାଣବା ନିହାତି କଥା। ଯେହେତୁ ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବେ, ଯେନ୍ ସମୟରେ ଆପଣ ସୋସାଇଟିକେ ଯାଉଛନ୍ କି ଗୁଲାଘରକେ ଯାଉଛନ୍, ସେ ଟାଇମ୍ରେ ଆପଣ ହଇରାଣରେ ପଡ଼ବେ। ତ ଯେତେବେଲେ ଆଜ୍ଞା ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ ବୋଲସନ୍। ସବୁ କଥାକେ ଆପଣ ହରବର ନାଇଁ ହେବେ, ବୁଝି ବିଚାରି କରି ଆପଣ କାମ କରିବେ। ଆମର ଓଡ଼ିଶା ସରକାର ଯେନ୍ ହିସାବେ ନିୟମ କାନୁନ କରିଛନ୍, ମହାନ ମୁସ୍କିଲ ଆଜ୍ଞା। ଆମର ଚାଷୀ ମାନେ ଯେନ୍ଟାକି ବହୁତ ମାତ୍ରାରେ ହଇରାଣରେ ପଡ଼ବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, କାଁ ଯେ ନୂଆ ସରକାର ନୂଆ ବ୍ୟବସ୍ଥା ବୋଲସନ୍। ନୂଆ ହେଇକରି ଯେନ୍ ହିସାବେ ବ୍ୟବସ୍ଥା ମାନେ କରିଛନ୍, ଆମର ଚାଷୀ ଭାଇମାନେ ବହୁତ ଜାଗାରେ ଏଇ ଜାଗାନେ ହଇରାଣରେ ବି ପଡ଼ବେ। ତ ସରକାର କେନ୍ କେନ୍ ସବୁ ନିୟମ କାନୁନଟା ଆଣିଛନ୍, ଆପଣମାନେ ଜାଣବା ନିହାତି ଦରକାର। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ ଗୋଟେ ମାରି ଦେଇଥିବେ, ବାସ୍ ଏତ୍କି ନା। ଆର୍ ଯଦି ସମୟ ଥିବା ବୋଲେ ନିହାତି ଟାଟକୁନାନେ ବସିକରି ହୁଲୁହୁଲି ଗୋଟେ ଠୁକି ଦେବେ। ଆପଣ ନିଜର ଦୁଇ ଆଖିରେ ବି ଦେଖୁଛନ୍ ଆଜ୍ଞା, 2026-27 ଖରିଫ ଋତୁ ପଞ୍ଜୀକରଣ ନିମନ୍ତେ ପ୍ରଶିକ୍ଷଣ ବୋଲି କୁହାଯାଉଛେ। ଇ ନୋଟିସଟା ଯେନ୍ଟାକି କାଲି ଆସିଛେ ଆଉ ଚାଷୀମାନଙ୍କର ଲାଗି ଯେନ୍ଟାକି ପ୍ରଚାର କରାଯାଉଛି। ଖରିଫ ଚାଷୀ ପଞ୍ଜୀକରଣ ନୂତନ, ମନେ ରଖୁନ୍ ଆଜ୍ଞା, ଇ ବର୍ଷ ଯେନ୍ ଧାନ ମଣ୍ଡିଟା ରେଜିଷ୍ଟ୍ରେସନ କରାଯିବା, ସବୁ ପୁରା ନୂଆ ଡିଜିଟାଲ ମୋଡ଼ରେ ଆମର ଚାଷୀମାନଙ୍କର ପଞ୍ଜୀକରଣଟା କରାଯିବା। ଗଲା ବର୍ଷ ଅପେକ୍ଷା ଇ ବର୍ଷ ଟିକେ ଆଉ ଟିକେ ଅଧିକା ହିଁ ସିଷ୍ଟମ କରିଛନ୍। ତ ସେଥିଲାଗି ଦେଖନ୍, ଯେନ୍ଟାକି ଲେଖା ହେଇଛେ, ଚଳିତ ଖରିଫ ଋତୁରେ ସମସ୍ତ ଚାଷୀ ପଞ୍ଜୀକରଣ ନୂତନ ଆକାରରେ ହେବ ବୋଲି କୁହାଯାଉଛି। 2 ନମ୍ବର ରହିଲା, ଚାଷୀଙ୍କ ଆଧାର eKYC ମାଧ୍ୟମରେ ଚାଷୀ ପଞ୍ଜୀକରଣ କରାଯିବ। ଯେନ୍ତା ଆପଣମାନେ ଗଲା ବର୍ଷ ଆପଣର ଆଖିର ସ୍କାନ୍ କରିଥିଲେ, ତ ଠିକ୍ ଇ ବର୍ଷ ଆପଣ ସୋସାଇଟିରେ ଯେତେବେଳେ ଆପଣମାନେ ପଞ୍ଜୀକରଣ କରୁଛନ୍, ସେ ସମୟରେ ଆପଣଙ୍କର ଆଖିର I scan କରାଯିବା। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ଆଉ ଗୋଟେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆମର ଚାଷୀମାନେ କାଣା କରୁଛନ୍, ଭାଗ ଚାଷୀରେ ବି କରୁଛନ୍, ଲୋକମାନେ ଗହନା ଜମି ବି ଧରୁଛନ୍। ତ ଯେନ୍ ଭାଗ ଚାଷୀ ଯେନ୍ ଜମି ମାନେ କରୁଛନ୍, ତାଙ୍କର ଲାଗି ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ଭାଗ ଚାଷୀ ଓ ଜମି ମାଲିକଙ୍କ ଆଧାର eKYC ମାଧ୍ୟମରେ ପଞ୍ଜୀକରଣ କରାଯିବ। ତ ମନେ ରଖନ୍, ଯଦି ଆପଣ ଭାଗ ଚାଷୀ ଯଦି କରୁଛନ୍ ବୋଲେ ଆପଣଙ୍କର ବି eKYC କରାଯିବା, ମାନେ ଦୁଇ ଜଣର eKYC କରାଯିବା। ତ ଏନେ ଲେଖା ହେଇছে ଦେଖନ୍, ତେଣୁ ପଞ୍ଜୀକରଣ ସମୟରେ ଜମି ମାଲିକଙ୍କ ସହମତି ପତ୍ର ସହିତ ଜମି ମାଲିକ ଉପସ୍ଥିତ ରହିବେ, ରହି eKYC ମାଧ୍ୟମରେ ପଞ୍ଜୀକରଣ କରିବା ଭାଗ ଚାଷୀଙ୍କୁ ସହଯୋଗ କରିବେ। ତ ମନେ ରଖନ୍, ଭାଗ ଚାଷୀ ଯେତେବେଳେ ଆପଣମାନେ ଚାଷ କରୁଛନ୍, ଅଲଗା ଲୋକର ଜମି ଯଦି କମାଉଛନ୍, ସେ ଚାଷୀ ବି ଆସବା, ତାର ସଙ୍ଗେ ସଙ୍ଗେ ଯେନ୍ ଚାଷୀର ମାଲିକ ଯେନ୍ ରହୁଛେ, ଜମି ମାଲିକ ଯେନ୍ ରହୁଛେ, ଦୁଇ ଜଣଙ୍କର eKYC କରାଯିବା, ଜଣେ ଲୋକଟା ନାଇଁ କରାଯିବା। ଆଗରୁ କାଣା ଥିଲା? ଗଲା ବର୍ଷ କେବଳ ଗୋଟେ ଲୋକର eKYC ହେଉଥିଲା, କିନ୍ତୁ ଇ ବର୍ଷ ଟିକେ ଅଲଗା କରୁଛନ୍, ଯେଟା ଦୁଇ ଜଣ ଯେନ୍ଟାକି ଭାଗ ଚାଷୀ ହେଲେ ଦୁଇ ଜଣ ଯେନ୍ଟାକି eKYC କରିବାକୁ ପଡ଼ବା। ତାପରେ ଆଧାର eKYC ସଂଲଗ୍ନ ଥିବା ବ୍ୟାଙ୍କ ଖାତା ଜରିଆରେ ଧାନ ବିକ୍ରି କରିପାରିବେ। ତ ଆଧାର ସଂଲଗ୍ନ ବୋଲେ କେନ୍ଟା? ଆପଣଙ୍କର ଯେନ୍ ବ୍ୟାଙ୍କରେ DBT ଅଛି, ସେ ବ୍ୟାଙ୍କର ଖାତାଟା ଯେନ୍ଟାକି ଅଟୋମେଟିକ୍ ଅନଲାଇନ୍ ଯେତେବେଳେ ଆପଣମାନେ ପଞ୍ଜୀକରଣ କରୁଛନ୍, ସେ ଜାଗାନ ସୋସାଇଟି ମାନେ ଅଟୋମେଟିକ୍ ଆପଣ DBT ଯେନ୍ଟାକି ଅଟୋମେଟିକ୍ ବତାବା। ଆପଣ ଯେନ୍ ବ୍ୟାଙ୍କରେ DBT ଥିବା, ସେ ବ୍ୟାଙ୍କରେ ହିଁ ସରକାର ଯେତେବେଳେ ଆପଣ ସରକାରର ଧାନ ବିକବେ, ସେ ତାପରେ ଯେନ୍ଟାକି ଆପଣଙ୍କର ଆକାଉଣ୍ଟକେ ପଇସାଟା ସେ DBT ବ୍ୟାଙ୍କରେ ଆସବା। ତ ଆପଣଙ୍କର ପ୍ରଶ୍ନ ଉଠବା, ଆମରଟା DBT କେନ୍ତା ଅଛି ଆର୍ କେନ୍ତା ଜାଣୁ ବୋଲେ ଆପଣ କମେଣ୍ଟ କରନ୍, ମୁଇଁ ତାର ଭିଡ଼ିଓ ବନେଇଦେମି। ସବୁଠାରୁ ସହଜ ଉପାୟ ହେଲା ଆଜ୍ଞା, ଆପଣ ଯେନ୍ PM କିଷାନ ପଇସା ପାଉଛନ୍, ଯେନ୍ CM କିଷାନ ପଇସା ପାଉଛନ୍, ତ ଯେନ୍ ଆକାଉଣ୍ଟରେ ପଇସା ପାଉଛନ୍, ସେ ଆକାଉଣ୍ଟକେ ଏଖା ଆପଣ ଧାନ ବିକା ପଇସାଟା ଆପଣଙ୍କର ଆକାଉଣ୍ଟକେ ଆସବା ଆଜ୍ଞା। ତାପରେ ହେଲା କୃଷକ ରେଜିଷ୍ଟ୍ରି ସଂଖ୍ୟା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦରକାର, ଯେନ୍ଟାକି ଆମେ କହୁଛୁ ଏଗ୍ରିଷ୍ଟକ୍ ବୋଲି କହୁଛୁ। ତ ଏଗ୍ରିଷ୍ଟକ୍ ହଉଛି ନିହାତି ଦରକାର ଆଜ୍ଞା। ପଞ୍ଜୀକୃତ ଚାଷୀଙ୍କୁ ଚାଷୀ ପଞ୍ଜୀକରଣ ଏନରୋଲମେଣ୍ଟ ସ୍ଲିପ୍ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଯେତେବେଳେ ଆପଣମାନେ ପଞ୍ଜୀକରଣ କରିସାରିବେ, ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କର ସବୁ ସରିଲା ପରେ ଆପଣଙ୍କର ଯେନ୍ଟା ଗୋଟେ ରସିଦ ଦେବେ, ସେ ରସିଦରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦିଆଯିବା। ଆଉ ସେ ରେଜିଷ୍ଟ୍ରେସନ ନମ୍ବରଟା ଆପଣ ରଖିଥିବେ ଘରେ ଆଣିକରି, ଯେତେବେଳେ ଦରକାର ପଡ଼ବା ସେ ସମୟରେ ଆପଣମାନେ ମଣ୍ଡିରେ ବି ଦେଖେଇ ପାରବେ, ଯେତେବେଳେ ଅଲଗା ବିଭିନ୍ନ ପ୍ରକାର କାମ ବି ଆପଣ କରିପାରିବେ। ତାପରେ ଗଲା ସୋସାଇଟି ଚାଷୀଙ୍କ ଠାରୁ କେଉଁ ଅବକଳ ନକଲ ସଂଗ୍ରହ କରିବେ। ଆମର ଯେନ୍ ସୋସାଇଟି ଆଜ୍ଞା ମାନେ ଯେନ୍ ରହୁଛନ୍, ଗୁଲାଘର ଆଜ୍ଞା ମାନେ ଯେନ୍ ରହୁଛନ୍, ସେମାନେ କେନ୍ କେନ୍ ସବୁ ଡକୁମେଣ୍ଟ ରଖବେ, ସେ ସବୁ ଯେନ୍ଟା କିନେ ଗୁଟ ଗୁଟ କରି ଲେଖା ହେଇଛେ। ପହିଲା ଲେଖା ହେଇଛେ ଦେଖନ୍, ତାଙ୍କର ଆଧାର କାର୍ଡ଼, ଚାଷୀଙ୍କର ଆଧାର କାର୍ଡ଼, ଚାଷୀଙ୍କର ଆଧାର ସଂଲଗ୍ନ ମୋବାଇଲ ନମ୍ବର। ଯଦି ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଅଛି ବୋଲେ ସେ ନମ୍ବରଟା ଦେବେ। ଯଦି ସେ ନମ୍ବର ନେନା ବୋଲେ ନିଜର ଘରର ନମ୍ବରଟା ଦେବେ। ଯେନ୍ ନମ୍ବର ଦେବେ କି ଯେନ୍ ନମ୍ବର କି ଆପଣ ଚାଲୁଥିବା କଥା। କାଁ ଯେ ଦେଖନ୍, ଯେତେବେଳେ ସେ ନମ୍ବରଟା ଦେଇଥିବେ, ସରକାର ତରଫରୁ ଯେତେବେଳେ ଆପଣଙ୍କ ଧାନ ମଣ୍ଡିର ପଞ୍ଜୀକରଣର ଯେନ୍ ଟୋକନ SMS ଆସବା, ତ ସେ ନମ୍ବରକେ ଫଟ ସେ ଆସବା। ତ ଏନ୍ତା କୌଣସି ନମ୍ବର ନାଇଁ ଦେବେ ଯେନ୍ ନମ୍ବର କି ଆପଣ ନେଇ ଚାଲବା ନମ୍ବର ମାନେ। ତ ଚାଲବା ନମ୍ବର ଦେଲେ କାଣା ହେବା? ଯେତେବେଳେ ଆପଣ ଧାନର ଟୋକନର SMS ଆସବା, ସେ ସମୟରେ ଆପଣ ଜାଣିପାରବେ, ଆପଣକେ ଧାନ ମଣ୍ଡିରେ ବିକବା ଲାଗି ବି ସୁବିଧା ହେବା। ତାପରେ ହେଲା ଧାନ ଚାଷ ହୋଇଥିବା ଆରର ଜମି। ଆପଣ ଯେନ୍ ଜାଗାରେ ଧାନ ଚାଷ କରୁଛନ୍, ସେ ଧାନ ଚାଷର ଯେନ୍ଟାକି ଆପଣଙ୍କର ପଟାଟା ଦେବା ପଡ଼ବା।
ଯେନ୍ ପଟା କି ଆପଣଙ୍କର ଅନଲାଇନ୍ରୁ ଡାଉନଲୋଡ୍ କରିଥିବେ, NET net ପଟା ଆଜ୍ଞା, ଯେନ୍ଟାକି ଆମେ ନେଟ୍ ପଟା ବୋଲି କହିସୁଁ, ବା ଆପଣ ଭୁଲେଖ ଓଡ଼ିଶାରୁ ଯେନ୍ଟାକି ଡାଉନଲୋଡ୍ କରିବେ, ଯେକୌଣସି ଅନଲାଇନ୍ ଦୋକାନରେ ଆପଣ କହିଦେଲେ ବୋଲେ, ଆପଣଙ୍କର ପଟା ଦେଖାଇଦେଲେ, ପୁରୁଣା ପଟା ଦେଖାଇଦେଲେ ବୋଲେ, ସେ ପଟା ଦେଇକରି ଅନଲାଇନ୍ ଦୋକାନ ବାଲେ ଆପଣ ନେଟ୍ କପିଟା କାଢ଼ିଦେବେ। ତାପରେ ହେଲା, ଯଦି ଭାଗ ଚାଷୀ ହୋଇଥାନ୍ତେ, ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର, ଜମି ମାଲିକଙ୍କ ଆଧାର କାର୍ଡ଼ର ନକଲ, ତାପରେ ଗଲା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଭାଗ ଚାଷୀ ଯଦି କରୁଛନ୍ ବୋଇଲେ ସେ ଜାଗାରେ ଜମି ମାଲିକର ଆଧାର କାର୍ଡ଼, ମୋବାଇଲ ନମ୍ବର, ତାପରେ ସହମତି ପତ୍ର, ତାପରେ ଗଲା ଆଜ୍ଞା ଯେନ୍ଟାକି ଆପଣ eKYC ଯେନ୍ ବ୍ୟବସ୍ଥା କରାଯାଇଛି। ତାପରେ ରହିଲା ଆଧାର ରେକର୍ଡଧାରୀଙ୍କ ସହମତି ପତ୍ର, କୃଷକ ରେଜିଷ୍ଟ୍ରି ସଂଖ୍ୟା, ଯେନ୍ଟା କୃଷକ ଓଡ଼ିଶା, ଯେନ୍ଟା ଆମର ଏଗ୍ରିଷ୍ଟକ୍ ବୋଲି କହୁଛୁଁ, ସେଇଟା ସବୁ ଦେବାକୁ ପଡ଼ବା। ତାପରେ ନୂତନ ଚାଷୀ ପଞ୍ଜୀକରଣ ଫର୍ମ, ଏଇ ଫର୍ମଟା ଆମେ ପରେ ଫିଲ୍ଅପ୍ କର୍ମା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ ଯଦି ମୁଇଁ ସବୁ କିଛି କହିଦେବି ବୋଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, 15-20 ମିନିଟ୍ ହେଇଯିବା। ତ ମୁଇଁ ବହୁତ କମ୍ ସମୟ ଭିତରେ ସାରବା ଲାଗି ଚେଷ୍ଟା କରୁଛେଁ। ତ ଏଇ ବର୍ଷ କାଇଁ କରୁଛନ୍ ଆମର ଓଡ଼ିଶା ସରକାର ଏଗ୍ରିଷ୍ଟକ୍ଟା ଯେନ୍ଟାକି କୁହାଯାଇଛି। ତ ଏଗ୍ରିଷ୍ଟକ୍ ଯଦି ଆପଣ ନେଇ କରା ବୋଲେ, ଆପଣ ଯେତେବେଲେ ଧାନ ମଣ୍ଡି ପଞ୍ଜୀକରଣ କରିଯାଉଛନ୍ ଯେନ୍ ଗୁଲା ଘରେ, ସେମାନକେ ବି ID ଦିଆଯାଇଛେ, ସେ ଜାଗା ନ ବି ଯେନ୍ଟାକି ଆପଣ ଏଗ୍ରିଷ୍ଟକ୍ କରିପାରବେ ବା ଫାର୍ମର ରେଜିଷ୍ଟ୍ରେସନ ଯେନ୍ଟାକି ଆପଣ କରିପାରବେ। ତ ଇନର ଲାଗି କୌଣସି ପଇସା ନାଇଁ ଲାଗି। ଯଦି ଆପଣମାନେ ଏବେ ପତେ ବି ଏଗ୍ରିଷ୍ଟକ୍ ID ନେଇ କରବା ବୋଲେ, ଆପଣର ଅଞ୍ଚଳର VW ଆଜ୍ଞା ସଙ୍ଗେ ଯୋଗାଯୋଗ କରିପାରବେ, କିମ୍ବା ଆପଣଙ୍କର ଯେନ୍ଟାକି ଆପଣର VW ସଙ୍ଗେ ଯୋଗାଯୋଗ କରିବା ସଙ୍ଗେ ସଙ୍ଗେ ଆପଣ ଯେନ୍ ରହୁଛନ୍ ଅନଲାଇନ୍ ଦୋକାନ, ଜନସେବା କେନ୍ଦ୍ର, ସେନ ବି ଯାଇକରି ଆପଣ ଆରାମସେ କରିପାରବେ ନିଜ ନାଁରେ ଯଦି ଜମି ବାଡ଼ି ଅଛେ ବୋଲେ। ଆଉ ନେଇନା ବୋଲେ ଆର୍ କାଇଁ କର୍ମା ଆଜ୍ଞା? ତ ଗୋଡ଼ି ଗୋଡ଼ି ଜାଣିପାରିଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଅଧିକରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଧାନ ସଂଗ୍ରହର ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇ ଲାଭ ତ୍ୱରାନ୍ୱିତ ହେବ ସରକାରଙ୍କ ଏକାନ୍ତ ଲକ୍ଷ୍ୟ ବୋଲି କୁହାଯାଉଛି। ସମିତିର ଦାୟିତ୍ୱ, ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ତ ମନେ ରଖନ୍, ଯେତେବେଳେ ଆପଣମାନେ ଗୁଲା ସୋସାଇଟି ଘରକେ ଯାଉଛନ୍, ସେନେ ଆପଣକେ ନୂଆ ଫର୍ମଟେ ଦେବେ। ସେ ଫର୍ମଟା ଆପଣକେ ଫ୍ରି ଅଫ୍ କଷ୍ଟରେ ଦିଆଯିବା। ଆପଣକେ ଆଉ କୌଣସି ପଇସା ଦେବାକେ ନାଇଁ ପଡ଼େ, ଯେନ୍ଟାକି ଆପଣ ଲାଇଫ୍ ଫ୍ରି ରହିବା। ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ 6/8/2026ରୁ ଆପଣ 31/8/2026 ମଧ୍ୟରେ ତାଙ୍କର ଲଗ୍ଇନ୍ରେ ଡିଜିଟାଲାଇଜେସନ୍ କରିବେ। ମାନେ ଏତ୍କି ତାରିଖ ଭିତରେ, ଯେନ୍ଟାକି ଅଗଷ୍ଟ ମାସର ଲାଷ୍ଟ ସୁଦ୍ଧା ଯେନ୍ଟାକି ଆପଣ ଅନଲାଇନ୍ କରିଦେବେ। ତାପରେ ଆଉ ଅନଲାଇନ୍ର ଡେଟ୍ ବଢ଼ବା ବୋଲି କୌଣସି ଗ୍ୟାରେଣ୍ଟି ନାଇଁନ। ଧାନ ବିକ୍ରି ଉଦ୍ଦେଶ୍ୟରେ ଚାଷୀଙ୍କୁ ଅନୁପଯୋଗୀ ଜମି ବା ଅଣଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକୃତ କରିବେ ନାହିଁ। ଆପଣ ମନେ ରଖୁନ୍ ଆଜ୍ଞା, ଯେନ୍ ଜାଗାରେ ଆପଣ ଧାନ ଚାଷ ନାଇଁ କରବା, ସେ ପ୍ଲଟ୍କେ ଆପଣ ଭୁଲରେ ବି ଦିଆଦୁଇ ନାଇଁ କରବେ। ଯଦି ବି ଦିଆଦୁଇ କରୁଛନ୍ ବୋଲେ ଆପଣ ରିଜେକ୍ଟ ହେବାଟା ସୁନିଶ୍ଚିତ। ଇ ବର୍ଷ ଦୁଇଟା ଡିଜିଟାଲ ମୋଡ଼ରେ ଆପଣଙ୍କର ସର୍ଭେ ହେବା। ଗୋଟେ ହେଲା କ୍ରପ୍ ସର୍ଭେ, ସ୍ୟାଟେଲାଇଟ୍ ସର୍ଭେ, ଆଉ ଗୋଟେ ସେଲ୍ଫ ସର୍ଭେ। ମାନେ ତିନିଟା ମୋଡ଼ରେ ଆମର ଚାଷୀମାନଙ୍କର ଯେନ୍ ପଞ୍ଜୀକରଣ କରାଯିବା। ଯେତେବେଳେ ଆପଣମାନେ ପଞ୍ଜୀକରଣ କରିସାରବେ, ପଞ୍ଜୀକରଣ କରିସାରିଲା ପରେ ସ୍ୟାଟେଲାଇଟ୍ ସର୍ଭେ କରାଯିବା। ତାପରେ ହେଲା କ୍ରପ୍ ସର୍ଭେ। କ୍ରପ୍ ସର୍ଭେରେ ଆପଣଙ୍କର ଅଞ୍ଚଳରେ ଯେନ୍ VW ଅଣ୍ଡରରେ ଯେନ୍ ଆଜ୍ଞାମାନେ କାମ କରୁଛନ୍ ବା ଇ ଚାଷ ପୋର୍ଟାଲରେ ଯେନ୍ମାନେ କାମ କରୁଛନ୍, ସେମାନେ ପ୍ରତ୍ୟେକ ପ୍ଲଟ୍, ପ୍ରତ୍ୟେକ ଜମି ବୁଲି ବୁଲି କରି ଯେନ୍ଟାକି ସର୍ଭେ କରବେ। ସେନ ଡାଟାବେସ୍କେ ନିଆକରି ଆପଣଙ୍କର ଜମିର ତଥ୍ୟ ସବୁ ସଂଗ୍ରହ କରାଯିବା। ହେଲ୍ପ ଡେସ୍କ, ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥିପାଇଁ ଏକ ହେଲ୍ପ ଡେସ୍କ ମଧ୍ୟ ଦିଆଯିବା। ଯେନ୍ ଚାଷୀମାନେ ଫର୍ମଟା ଫିଲ୍ଅପ୍ କରି ନାଇଁ ଜାନବେ, ସେ ଚାଷୀମାନକେ କାଇଁ କରବେ, ସେନେ ଯେନ୍ ଗୁଲା ଘରେ ଯେନ୍ ଆଜ୍ଞାମାନେ ଥିବେ, ସୋସାଇଟିରେ ଯେନ୍ ଆଜ୍ଞାମାନେ ଥିବେ, ସେମାନେ ଆପଣଙ୍କର ଫର୍ମଟା ସେମାନେ ଗୁଟ ଗୁଟ କରି ଭରିଦେବେ। ତ ଆପଣଙ୍କର ଯଦି କୌଣସି ପ୍ରଶ୍ନ ରହିବା, କୌଣସି ଡାଉଟ୍ ଅଛି ବୋଇଲେ, ଆପଣଙ୍କର ସିଧା କାମ ହେଲା 196767, ଇ ନମ୍ବରକେ ଆପଣ କଲ୍ କରିକି ପଚରାଇ ପାରବେ, ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି ବୋଲେ, ଯେନ୍ଟାକି ସରକାର ଏଇଟା ହେଲ୍ପ ଡେସ୍କ ନମ୍ବର। ଆମର କେବଳ ଧାନ ମଣ୍ଡି ରେଜିଷ୍ଟ୍ରେସନ ଲାଗି ଇ ନମ୍ବରଟା ସରକାର ତରଫରୁ ଜାରି କରାଯାଇଛି। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା ଯେ ଆପଣଙ୍କର ଯେନ୍ଟାକି ଦେଖୁନ୍ ଆରଓ କପି, ଯେନ୍ଟାକି ଆମର ଜମି ଖଜଣା ଲାଗୁଛେ। ତ ପ୍ରତ୍ୟେକ ଚାଷୀ ଭାଇମାନକେ ନିହାତି ଭାବରେ ଜମି ଖଜଣାଟା ଲାଗୁଛେ। ଆଉ ଜମି ଖଜଣା ବୋଲେ ମାଲଗୁଜାରି ଦରକାର। ତ ମାଲଗୁଜାରିଟା ଆପଣ ଅନଲାଇନରେ ବି କରିପାରବେ, ଅଫଲାଇନରେ କରିପାରବେ। ତ ସବୁଠାରୁ ବେଷ୍ଟ ହେବା ଆପଣ ଅନଲାଇନରେ କରନ୍। ଅନଲାଇନରେ କଲେ କାଣା ହେବା ନା, ଆପଣ ଯେତେବେଲେ ଆରଓ କପି ଯଦି ହଜିଯିବା, ଯେନ୍ଟାକି ଆପଣଙ୍କର ଜମି ଖଜଣା ଯଦି ହଜିଯିବା, ମାଲଗୁଜାରି ହଜିଗଲା ବି, ଆପଣ ଯେତେବେଲେ ଏନି ମୋମେଣ୍ଟ ଏନି ଟାଇମ୍ରେ ଆପଣ କାଢ଼ି ପାରବେ ନିଜର ମୋବାଇଲ ଥି ଆଜ୍ଞା।